ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଜି ଆମେ କଥା ଲାଗ୍ମା XUV 700 ବିଷୟରେ, ଯେନ୍ଟା ଆଜି ଲକ୍ଜରିୟସ୍ କାର୍ ଆମର ସାମ୍ନାରେ ଅଛେ, XUV 700। ତ ବହୁତ ଫିଚର୍ସ ଦେଇଛେ। ତ ଆସୁନ୍ ଦେଖମା କାଣା ଫିଚର୍ସ ଦେଇଛେ, କାଣା କାଣା ଏକ୍ସଟ୍ରା ଜିନିଷ ଦେଇଛେ ଇ ଭିଡ଼ିଓନୁ। ତ ଆପଣମାନେ ଯଦି ପହଲା କରି ଆମର ଚ୍ୟାନେଲ୍କେ ଦେଖୁଛନ୍, ବିନୋଦ କ୍ରିଏସନ୍ ଅଫିସିଆଲି, ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଏବଂ ସବସ୍କ୍ରାଇବ୍ କରୁନ୍, କାଁ କରି ଏନ୍ତା ଏନ୍ତା ଭିଡ଼ିଓ ଆପଣମାନଙ୍କର ନୂଆ ନୂଆ କରି ପହଞ୍ଚି ଯାଉଥିବା। ତ ଆସୁନ୍ ଇ ଭିଡ଼ିଓନୁ ଷ୍ଟାର୍ଟ କର୍ମା। ତ ଆମର ସାମ୍ନାରେ ଯେନ୍ଟା ଅଛେ, ଏଟା ଲକ୍ଜରିୟସ୍ କାର୍। ତ ଏଟା ତିନିଟା ଭେରିଏଣ୍ଟ ଆସି, ତ ଆମେ ଆପଣଙ୍କୁ ବତେଇ ଦଉଛୁଁ ତିନିଟା ଭେରିଏଣ୍ଟ। ତ ଆମେ ଷ୍ଟାର୍ଟ କର୍ମା ଇଞ୍ଜିନ୍ ସିସି ନୁ। ପହଲା ଷ୍ଟାର୍ଟ କର୍ମା, ଯେନ୍ଟା ବହୁତ ମଜବୁତ ଇଞ୍ଜିନ୍, ଯେନ୍ଟା 2198 ସିସି ଇଞ୍ଜିନ୍ ଦେଇଛେ, ବହୁତ ମଜବୁତ ଦେଇଛେ। ତ ଆସୁନ୍, ଭିଡ଼ିଓକେ ଲେଟ୍ ନାଇଁ କରି ଫଟାଫଟ ଷ୍ଟାର୍ଟ କର୍ମା। ସାମ୍ନା ପର୍ସନ୍କେ ଆସିଲା ବେଲେ ଯେନ୍ଟା କ୍ରୋମ୍ ଆଇଟମ୍ରେ ଦେଇଛେ ମହିନ୍ଦ୍ରାର ଟ୍ରଷ୍ଟ ଲୋଗୋ, ଆର୍ ଯେନ୍ଟା ମ୍ୟାଟ୍ ଫିନିଶ୍ ସାଙ୍ଗେ ଦେଇଛେ କ୍ରୋମ୍ ଆଇଟମ୍ରେ, ବହୁତ ବଢ଼ିଆ ଜବରଦସ୍ତ ଅଛେ। ତ ସାଇଡ଼୍ରେ ହେଡ଼ଲ୍ୟାମ୍ପ ହେଲୋଜେନ୍ LED light ଦେଇଛେ ହ୍ୱାଇଟ୍ କଲର୍ର। ତାର ସାଙ୍ଗେ ସାଙ୍ଗେ ଆଟାଚ୍ ଅଛେ DRL। ବହୁତ ବଢ଼ିଆ DRL ଦେଇଛେ। ତାର ତଲକେ ଆସିଲା ବେଲେ ଯେନ୍ଟା ଅଛି ଆମର ଫଗ୍ ଲ୍ୟାମ୍ପର ସ୍ପେସ୍ ଅଛେ, ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଦୁଇ ସାଇଡ୍ର ଦେଇଛେ ଫଗ୍ ଲ୍ୟାମ୍ପର ସ୍ପେସ୍। ଆପଣମାନେ ଏନ୍ତା ଭ୍ୟୁ ଆସବା, ଫ୍ରଣ୍ଟ ଭ୍ୟୁଟା ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ଭ୍ୟୁଟା ଏଇ ଟାଇପ୍ର ଆସୁଛେ। ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଦୁଇଟା ଦେଇଛେ, ଯେନ୍ଟା ନ୍ୟୁ ଲୋଗୋ ଦେଇଛେ। ଫ୍ରଣ୍ଟ ଗ୍ଲାସ୍ ଯେନ୍ଟା, ୱିଣ୍ଡସିଲ୍ଡ ଗ୍ଲାସ୍ ଯେନ୍ଟା ଆମର ଅଟୋମେଟିକ୍ ୱାଇପର ଦେଇଛେ। ଆଉ ଫ୍ରଣ୍ଟରେ ଗୋଟେ କ୍ୟାମେରା ଲାଗିଛେ, ୱିଥ୍ ସେନ୍ସର ହେ, ୱିଥ୍ କ୍ୟାମେରା ହେ। ସାମ୍ନାରେ ଗ୍ଲାସ୍ର ବ୍ଲାକ୍ କଲର୍ ଏଇଟା ଦେଖିପାରୁଥିବେ ଏଇଟା। ତ ସାଇଡ୍ ଆଡ଼କେ ଆସିଲା ବେଲେ ସାଇଡ୍ ଦେଖିପାରୁଥିବେ ଆପଣ, ଏଲୋ ହ୍ୱିଲ୍ ଆଟାଚ୍ ଅଛେ, ଡିସ୍କ ବ୍ରେକ୍ ଅଛେ, ଚାରି ଚକା ଡିସ୍କ ବ୍ରେକ୍, ଚାରି ଚକା ଏଲୋ ହ୍ୱିଲ୍ ଅଛେ। ବହୁତ ବଢ଼ିଆ ଏଲୋ ହ୍ୱିଲ୍ ଦେଇଛେ। ମହିନ୍ଦ୍ରାର ଲୋଗୋ ବି ଗୋଟେ ଅଛେ ମଝି, ଏଲୋ ହ୍ୱିଲ୍ର ମଝି ଅଛେ ଲୋଗୋ। ତ ଟାୟାର ସାଇଜ୍ ଦେଖିବେ, ଟାୟାର MRFର ଟାୟାର ଅଛେ, ବହୁତ ମଜବୁତ ଟାୟାର ହେ, ଯେନ୍ଟା ବହୁତ ବଡ଼ ଟାୟାର ଦେଇଛେ, 18 ଇଞ୍ଚର ଟାୟାର ଅଛେ। ଟୋଟାଲ ଗାଡ଼ିର ଦେଇଛେ 330 ଡିଗ୍ରୀ କ୍ୟାମେରା ଦେଇଛେ, ଯେନ୍ଟା ଆମର ଦୁଇ ମିରରରେ କ୍ୟାମେରା ଅଛେ, ଫ୍ରଣ୍ଟରେ କ୍ୟାମେରା ଅଛେ, ବ୍ୟାକ୍ରେ କ୍ୟାମେରା ଅଛେ, ରିୟରରେ କ୍ୟାମେରା ଅଛେ, ଚାରିଆଡ଼େ କ୍ୟାମେରା ଦେଇଛେ, ୱିଥ୍ ସାଟେଲାଇଟ୍ ଦେଇଛେ। ତ ଆମେ ଦେଖିପାରୁଥିବା ମିରରର ସାଇଡ଼୍ରେ ଯେନ୍ଟା ଗୋଟେ କ୍ୟାମେରା ଲାଗିଛେ। ତ ଭିତରର ଭ୍ୟୁ କେନ୍ତା ଅଛି, ଆସୁନ୍ ଦେଖମା ଏଇ ଭିଡ଼ିଓରେ। ତ ଭିତର ଅନଲକ୍ କରି କରି ଦେଖମା ଆସୁନ୍। ଆମର କିଟା ଦୁଇଟା ଯେନ୍ଟା ରିମୋଟ୍ ବାଲା କି ଦେଇଛେ। ତ ଯେନ୍ଟା କିରେ ଅଛେ, ଡିକିର ଗୋଟେ ଅଛେ, ଲକ୍ ଅନଲକ୍ ଦୁଇଟା ଗୋଟେ ଗୋଟେ ଦେଇଛେ। ତ ଆମେ ଲକ୍, ଆମର ଡୋର୍ ହ୍ୟାଣ୍ଡେଲଟା ଯେନ୍ଟା ଭିତରେ ରହିଥିସି, ଯେନ୍ଟାକି ଆମେ ଅନଲକ୍ କଲା ପରେ ଅଟୋମେଟିକ୍ ସେଟା ଖୁଲି ଯାଏସି। ଚାରିଆଡ଼ଟା ଖୁଲବା। ତ ଆମେ ଏଟାକେ ପୁସ୍ କର୍ମା, ଘିଚମା। ତ ଖୁଲଲା ପରେ ଭିତର କିଛି ଏନ୍ତା ଦେଇଛେ ଦେଖୁନ୍, ଯେନ୍ଟାକି ଆମର ଏଇଟା ପାୱାର ୱିଣ୍ଡୋ ଦେଇଛେ, ଏଇଟା ଡୋର୍ ଲକ୍ ଅନଲକ୍ ଦେଇଛେ, ଆଉ ଏଇଟା ଆମର ଭିତର ଲକ୍ ଅନଲକ୍ ଦେଇଛେ। ସାଇଡ଼୍ରେ ମିରର ଆଡ଼ଜଷ୍ଟିଂ ଦେଇଛେ, ମିରର ମିଟର ଦେଇଛେ, ଆଉ ଏଇଟା welcome ସିଟ୍ର ଦେଇଛେ, ଯେନ୍ଟା ଆମେ ଡ୍ରାଇଭର ସିଟ୍ର ଆମେ ଆଗକେ ପଛକେ କରିପାରମା ସିଟ୍ କି। ତ ଯେନ୍ଟା ଏଇଟା ସୁଇଚ୍ ଦେଇଛେ, ଆଡ଼େ ଆଗକେ ଗଲେ ସିଟ୍ ଆଗକେ ହେବା ଏନ୍ତା ଦେଖିପାରୁଥିବେ, ତାର ଏଇଟା ଆଗକେ ଆଉଛେ। ଡାଉନ୍ କର୍ମା ବେଲେ ଡାଉନ୍ ଆଡ଼କେ ହେବା। ଯଦି ଆମେ ସିଟ୍ର କଥା କହେମା ବୋଲେ ସିଟ୍ ବହୁତ ବଢ଼ିଆ ସିଟ୍ ଦେଇଛେ, ଲେଦର ସିଟ୍ ହେ। ଆମକୁ ତାର ଉପରେ ସିଟ୍ କଭର୍ ଲଗାବାର୍ ଲାଗି ନାଇଁ ପଡ଼େ, କାଁ କରି ଆମର ଇଣ୍ଟେରିୟର ଆମର ୱାଶ୍ ବି ହେଇପାରସି, ଯେନ୍ଟାକି ଆମର ଭାଏସ୍ ଅଛେ, ଭାଏସ୍ ସିଷ୍ଟମ୍ରେ ଆମର ଇଞ୍ଜିନ୍ କେୟାର ହଉ କି ସିଟ୍ରେ ହଉ, ଆମେ ୱାଶ୍ କରିପାରମା ସେଟାକେ। ତ ଆସୁନ୍ ଭିତରକେ ଦେଖମା, ଅନ୍ କରି ଦେଖମା ଭିତରେ କାଣା କାଣା ଏକ୍ସଟ୍ରା ଜିନିଷ ମାନେ ଦେଇଛେ, ବହୁତ ଫିଚର୍ସ ଦେଇଛେ। ତ ଆମକୁ ଅନ୍ କଲା ପରେ କିଛି ଡିସପ୍ଲେରେ ଏନ୍ତା ଆସିଛେ, ଏନ୍ତା ବହୁତ ମଜବୁତ ଡିସପ୍ଲେ ଦେଇଛେ, ବହୁତ ଚଉଡ଼ା ଡିସପ୍ଲେ ଦେଇଛେ, ବଡ଼ ବଡ଼ ଚଉଡ଼ା ଡିସପ୍ଲେ ଦେଇଛେ, 10 10 ଇଞ୍ଚର ଡିସପ୍ଲେ ଦେଇଛେ। ତ ଷ୍ଟେରିଂରେ ଏଇଟା ଅଛି, ଯେନ୍ଟା କି ଆମର ଷ୍ଟେରିଂରେ କଲ୍ ଉଠେଇ ପାରମା, ସାଉଣ୍ଡ ଭଲ୍ୟୁମ୍ କମ୍ ଅଫ୍ କରିପାରମା। ମହିନ୍ଦ୍ରାର ଗୋଟେ ଟ୍ରଷ୍ଟ ଲୋଗୋ ଅଛି ବଢ଼ିଆଟେ।
କ୍ରୁଜ୍ କଣ୍ଟ୍ରୋଲ ଦେଇଛେ, ଯେନ୍ଟା ଅଟୋ ଡ୍ରାଇଭ୍ ଦେଇଛେ ଆମର।
Is running on low fuel.
ଯେନ୍ଟା ଅଟୋ ଡ୍ରାଇଭିଂ ଦେଇଛେ ଆମର, ଯେନ୍ଟା ଆମେ ଫୋର୍ ୱେରେ ଗଲା ପରେ ଆମର ଯେନ୍ଟା ସାଇଡ୍ ସାଇଡ୍ରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ସ୍ପେସ୍ ଥିସି, ଗାର୍ ଥିସି, ସେନୁ ଆମର ଯଦି ଆମେ କ୍ରୁଜ୍ କଣ୍ଟ୍ରୋଲ କଲା, 60ରେ କଲା ବେଲେ 60 ସ୍ପିଡ଼ରେ ଅଟୋମେଟିକ୍ ଗାଡ଼ି ତାର ତାର ଯିବା। ଆର୍ ଆମକୁ ତିନିଟା ସିମ୍ବଲ ଆସବା, ଯେନ୍ଟା ହ୍ୟାଣ୍ଡେଲର ତିନିଟା ସିମ୍ବଲ ଆସବା। ଆମର ଯଦି କିଛି ଆଗକେ କାଣା ଦୁର୍ଘଟଣା ହେବାର୍ ଲାଗି ଯାଉଛେ କି କିଛି କାଣା ଅସୁବିଧା ହେବାର୍ ଲାଗି ଯାଉଛେ, ତ ହ୍ୟାଣ୍ଡେଲକେ ଟଚ୍ କର, ହ୍ୟାଣ୍ଡେଲକେ ଧର ବୋଲିକରି ସେଟା ଗୋଟେ ସିମ୍ବଲ ଆସବା। ଆଉ ଆମେ ତିନିଟା ଯଦି ସେ ହ୍ୟାଣ୍ଡେଲକେ ନାଇଁ ଧରଲା ତିନିଟା ୱାର୍ଣ୍ଣିଂ ନୁ ବେଲେ ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବା ଆଉ ସାଇଡ୍ ହେଇକରି ଗାଡ଼ି ରହିଯିବା ତାର ତାର। ତ ଡିସପ୍ଲେ ନିକେ ଆସଲା ବେଲେ ଡିସପ୍ଲେର କିଛି ତାର ଇଣ୍ଟେରିୟର ଦେଖିପାରୁଥିବେ, ଭିତରଟା। ଭିତର ଯେନ୍ଟା ଦେଇଛେ, ହ୍ୱାଇଟ୍ ଫିନିଶ୍ରେ ଦେଇଛେ, କ୍ରୋମ୍ ଫିନିଶ୍ରେ ଦେଇଛେ, ମ୍ୟାଟ୍ ଫିନିଶ୍ରେ ଦେଇଛେ। ଫ୍ରଣ୍ଟ କ୍ୟାମେରାର ଉପରେ କଥା କହିଲେ, ଯେନ୍ଟା ଆମେ ଫ୍ରଣ୍ଟ କ୍ୟାମେରା ଯେନ୍ଟା ବହୁତ କ୍ଲାରିଟି ଦେଇଛେ, ଦେଖିପାରୁଥିବେ ଆପଣ। ଫ୍ରଣ୍ଟ କ୍ୟାମେରା ଏଇଟା ସାଇଡ଼୍ରେ ଅଛେ, 330 ଡିଗ୍ରୀ କ୍ୟାମେରା ଦେଇଛେ। ଆଉ ତାର ସାଇଡ଼୍ରେ ଅଛେ ଯେନ୍ଟା ଏଇଟା ଆମର ହ୍ୱାଇଟ୍ କଲର୍ର ଯେନ୍ଟା ସ୍ୟାଟେଲାଇଟ୍ ଦେଇଛେ। ତ ଆମେ ରିୟର କ୍ୟାମେରା ଦେଖମା, ବ୍ୟାକ୍ କ୍ୟାମେରା ଦେଖମା, ସାଇଡ୍ ବ୍ୟାକ୍ କ୍ୟାମେରା ଦେଖମା, ରିଭର୍ସ କ୍ୟାମେରା। ରିଭର୍ସ କ୍ୟାମେରା ଦେଖିପାରୁଥିବେ, ରିଭର୍ସ କ୍ୟାମେରା ବି ଏଇଟା ଅଛି, ବହୁତ କ୍ଲାରିଟି ଦେଇଛେ। ସାଇଡ଼୍ରେ ଅଛେ 330 ଡିଗ୍ରୀ କ୍ୟାମେରା ଅଛେ, ସାଇଡ଼୍ରେ ସେନ୍ସର ଦେଇଛେ ରିଭର୍ସ କ୍ୟାମେରା। ଏସି ସିଷ୍ଟମ୍ ନିକେ ଆସଲା ବେଲେ ଏଇଟା ରିୟର ଏସି ଦେଇଛେ, ବ୍ୟାକ୍ର ଏସି ଦେଇଛେ, ଏସି ଅଟୋ ଦେଇଛେ, ଏସି ମ୍ୟାକ୍ସ ଦେଇଛେ, ତିନିଟା ଏସି ଦେଇଛେ। ଆମେ ଡୁଏଲ୍ ଜୋନ୍ ଏସି ହେ, ଯେନ୍ ସାଇଡ଼୍ର ଆମେ ହାଇ କରିପାରମା, ହାଇ କରିପାରମା, ଯେନ୍ ସାଇଡ଼୍ର ଲୋ କରିପାରମା, ଲୋ କରିପାରମା। ଏଇଟା ଏସିର କଣ୍ଟ୍ରୋଲ ସିଷ୍ଟମ୍ ଦେଇଛେ, ଯେନ୍ଟା ଆମେ ହାଇ କରିପାରମା, ହାଇ କରିପାରମା, ଯେନ୍ଟା ଲୋ କରିପାରମା, ଲୋ କରିପାରମା। ଡିସପ୍ଲେରେ ଦେଖିପାରୁଥିବେ ଆପଣମାନେ। ତ ଷ୍ଟାର୍ଟ ବଟନ୍ ଦେଇଛେ, ଆମର ହ୍ୟାଣ୍ଡେଲ୍ ଆଡ଼ଜଷ୍ଟିଂ ଦେଇଛେ, ଯେନ୍ଟା ତଲେ ଗୋଟେ ଲକ୍ଟେ ଥିସି, ଅପ୍ ଡାଉନ୍ କରିପାରମା। ଆଜିକାଲି ପ୍ରାୟ ସବୁ ଗାଡ଼ିରେ ବଡ଼ ଭାଗି ଦଉଛେ ଇ ଗାଡ଼ି ଇଟା ମାନେ। ଆଉ ଆମର ଯେନ୍ ଗାଡ଼ି ଆମେ ଆପଣମାନେ ଦେଖୁଛନ୍, ସେଟା ଅଟୋମେଟିକ୍ ଗାଡ଼ି ହେ, ଯେନ୍ଟା କି ଅଟୋ ଗିୟର ହେ, ଯେନ୍ଟା କି କ୍ଲଚ୍ ନାଇନ, ବ୍ରେକ୍ ଅଛେ ଖାଲି, କ୍ଲଚ୍ ବ୍ରେକ୍ ଦୁଇଟା ଗୋଟିଏ, ଆକ୍ସିଲେଟର ଅଛେ, ଅଟୋମେଟିକ୍ ହେ। ଏଟାର ମ୍ୟାନୁଆଲ ବି ଆସି। ଆପଣ ଦେଖିବେ, P ହଉଛେ ପାର୍କିଂ ହେ, R ହଉଛେ ରିଭର୍ସ, N ଟା ନ୍ୟୁଟ୍ରାଲ ହେ, MD ଟା ଗାଡ଼ି ଆଗକେ ଯିବା ଯେନ୍ଟା। ଆଉ ତାର ସାଇଡ଼୍ରେ ଯେନ୍ଟା ଅଟୋ ହୋଲ୍ଡ ବୋଲି ଗୋଟେ ବଟନ୍ଟେ ଅଛେ, ଯେନ୍ଟା ହ୍ୟାଣ୍ଡ ବ୍ରେକ୍ ହେ, ହ୍ୟାଣ୍ଡ ବ୍ରେକ୍ ଅଟୋମେଟିକ୍ ଆମର ପଡ଼ି ଯାଏସି। ଇ ବଟନ୍କେ ଆମେ ବ୍ରେକ୍କେ ପ୍ରେସ୍ କର୍ମା ଥରେ ଆଉ ବଟନ୍କେ ଟଚ୍ କର୍ମା ବେଲେ ହ୍ୟାଣ୍ଡ ବ୍ରେକ୍ଟା ଆମର ଅଫ୍ ହେଇଯିବା। ତାର ସାଙ୍ଗେ ସାଇଡ଼୍ରେ ଏଇଟା ସାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ୍ ଦେଇଛେ, କଲିଂ ସିଷ୍ଟମ୍ ଦେଇଛେ, ମ୍ୟୁଜିକ୍ ସିଷ୍ଟମ୍ ଦେଇଛେ। ଆମେ ଇନୁ ବି ଆମେ ହୋମ୍କେ ଯାଇ ପାର୍ମା, ଇନୁ ସାଉଣ୍ଡ ଅଫ୍ ଦେଇଛେ। ତାର ସାଇଡ଼୍ରେ ଗୋଟେ ପାଏନ୍ ବୋତଲ ରଖବାର୍ ଲାଗି ଗୋଟେ ସ୍ପେସ୍ ଅଛେ, ଯେନ୍ଟା କି ଆମର ସାନିଟାଇଜର ରଖା ହେଇଥିଲା ଆଉ ସ୍ପେସ୍ ଅଛେ। ତାର ସାଇଡ଼୍ରେ ଏଇଟା ଗୋଟେ ଅଛେ, ବଡ଼ ଆର୍ମରେଷ୍ଟ ଅଛେ, ଆର୍ମରେଷ୍ଟ ୱିଥ୍ ଆର୍ମରେଷ୍ଟ ତଲେ ଅଛେ ଆମର ଫ୍ରିଜର, ଯେନ୍ଟା କି ଆମେ କୋଲ୍ଡ ଡ୍ରିଙ୍କସ୍ ବଗେରା ଆମେ ରଖିପାରମା ଏଟାକେ ଫ୍ରିଜରରେ। ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛେ, ଇଲେକ୍ଟ୍ରୋନିକ୍ସ ଜିନିଷ, ଯେନ୍ଟା ଆଲେକ୍ସା। ତ ଚଲାଲା ପରେ ଏନ୍ତା କିଛି ବହୁତ ଲକ୍ଜରିୟସ୍ ହଉଛେ, ସାଉଣ୍ଡ ବେଶୀ ଦେଇ ଦେଇଛନ୍ ର। ତ ଆମେ ହାନି ଆଲେକ୍ସା ସିଷ୍ଟମକେ ଦେଖମା। Alexa, Udit Narayan song.
Playing songs by Udit Narayan from Hungama Music.
କେନ? ଆମେ ହେଲେ ବ୍ୟାକଲାଇଟ୍ ଦେଲା ପରେ ଆମର ଏନ୍ତା କିଛି ହଉଛେ, ବ୍ୟାକଲାଇଟ୍ ଲେଫ୍ଟ ସାଇଡ୍ର କ୍ୟାମେରା ଆଉ ରାଇଟ୍ ସାଇଡ୍ ବ୍ୟାକଲାଇଟ୍ ଦେଲା ପରେ ରାଇଟ୍ ସାଇଡ୍ର କ୍ୟାମେରା ଆସବା। ରାଇଟ୍ ସାଇଡ୍ କ୍ୟାମେରା ଦେଲା ପରେ ରାଇଟ୍ ସାଇଡ୍ର ଆସୁଛେ ଏଟା ଡିସପ୍ଲେ, ଫ୍ରଣ୍ଟ ଡିସପ୍ଲେରେ। ଆଉ ଆମେ ଉଦିତ ନାରାୟଣ ସଙ୍ଗ କହିଲା ପରେ ଉଦିତ ନାରାୟଣ ସଙ୍ଗ ଆସଲା। ଆଉ ଯଦି ଆମେ ଫ୍ରଣ୍ଟକେ ଦେଖିକରି ଗାଡ଼ି ବି ଚଲାମା, ଫ୍ରଣ୍ଟର ବି ଆସବା ଡିସପ୍ଲେରେ। ତ ବହୁତ ସ୍ମୁଥଲି ସାଉଣ୍ଡ ହଉଛେ, ଦେଖିପାରୁଥିବେ। ଆମେ ମିନିମମ୍ ଡ୍ରାଇଭ୍ କଲୁନ 20 କିଲୋମିଟର, ଯେନ୍ଟା କି ବହୁତ ସ୍ମୁଥ ସାଉଣ୍ଡ ହଉଛେ, ବହୁତ ସ୍ପିଡ ବି ଭାଗୁଛେ ଗାଡ଼ି। ତ ଆସୁନ୍ Alexa, Hi Alexa, open sunroof.
Okay.
ଏଟା କେନା? ଓପନ୍ ସନରୁଫ କଲା ପରେ ଦେଖିପାରୁଥିବେ କିଛି ଭ୍ୟୁ ଏନ୍ତା। ଓପନ୍ ସନରୁଫ କଲା ପରେ ଓପନ୍ ହେଇଯାଉଛେ। Hi Alexa, open sunroof.
Okay.
ଆପଣମାନେ ଦେଖିପାରୁଥିବେ, ସନରୁଫଟା ଅଟୋମେଟିକ୍ ଖୁଲୁଛି, ଗାନା ବି ଅଟୋମେଟିକ୍ ବାଜଲାନ। ଆଲେକ୍ସା ସିଷ୍ଟମ ଦେଇଛେ, ଡୋର୍ ବି ଖୋଲି ପାରବା, ସନରୁଫ ବି ଖୋଲି ପାରବା।
Sunroof.
ଯଦି ଆମର ଭଏସ୍ ମ୍ୟାଚ୍ ନାଇଁ କଲା ବେଲେ ସାଇଡ୍ରେ ଗୋଟେ ମ୍ୟାନୁଆଲି ବି ଦେଇଛେ, ଯେନ୍ ଆମର ମ୍ୟାନୁଆଲି ଏଇଟା। ତ ଆମେ ଏଟାକେ ଥରେ ୱାନ୍ ଟଚ୍ କରିନେଲା କି ଅଟୋମେଟିକ୍ ସନରୁଫଟା ଖାପି ହେଇଯିବା। ବହୁତ ଚଉଡ଼ା ସନରୁଫ ଦେଇଛେ, ଯେନ୍ଟାକି ଆମେ ଦୁଇ ଲୋକ ତିନି ଲୋକ ଆରାମସେ ସଫର କରିପାରମା। ଏଟା ଗୋଟେ ଯେନ୍ଟା ଚଷମା ଲଗାବାର୍ ଲାଗି ଗୋଟେ ସ୍ପେସ୍ ଦେଇଛେ, ଲାଇଟ୍ ଦେଇଛେ, ସେ ସାଇଡ୍ ଯେନ୍ଟା କରିପାରମା ଏଟା ଦେଇଛେ। ଗୋଟେ ମଝି ଗୋଟେ DRL ଦେଇଛେ, DRL ଏଟା DRL ଦେଇଛେ। ଆଉ ଗୋଟେ ଏମର୍ଜେନ୍ସି କଲ୍ ଲାଗି ଗୋଟେ ଦେଇଛେ, ଯେନ୍ଟା ଚାରିଟା ବେଶୀ ସାଉଣ୍ଡ ହେଇଥିଲା ବୋଧେ ବାଗିର୍ ଲାଗୁଛେ। ଏଟା ଯେନ୍ଟା ଏମର୍ଜେନ୍ସି କଲ୍ ଲାଗି ଗୋଟେ ଦେଇଛେ। ଆମର ତିନିଟା ନମ୍ବର ଦେମା, ଏମର୍ଜେନ୍ସି କଲ୍, ଆମର ଯଦି ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ବେଲେ ଅଟୋମେଟିକ୍ ତାକର୍ ନିକେ କଲ୍ ପହଞ୍ଚି ଯିବା। ଆମର ଘର ନମ୍ବର ଗୋଟେ ଦେମା, ଏମର୍ଜେନ୍ସି ନମ୍ବର ଗୋଟେ ଦେମା, କମ୍ପାନୀ ନମ୍ବର ଗୋଟେ ଥିବା। ତ ସାଉଣ୍ଡ ସିଷ୍ଟମ ବି ଦେଖିପାରିଲେ ଆପଣ, ଟପ୍ ମଡେଲ ଲକ୍ଜରିରେ ଦେଇଛେ, ସବୁ ସୋନିର ସାଉଣ୍ଡ ଦେଇଛେ, ସୋନିର 12ଟା ସ୍ପିକର ଦେଇଛେ। ସେଭେନ୍ ଗାଡ଼ିର ଏୟାରବ୍ୟାଗ ହଉଛେ, ସେଭେନ୍ ଏୟାରବ୍ୟାଗ, ସେଭେନ୍ ସିଟର ହେ। ତ ଆସୁନ୍, ଭିତରର ପଛଆଡ଼ର ଭ୍ୟୁଟା କାଣା ଅଛି ଦେଖମା ଆସୁନ୍। ତ ପଛଆଡ଼ର ଭ୍ୟୁ ଦେଖିପାରୁଥିବେ, ପଛଆଡ଼େ ଗୋଟେ AC ଦେଇଛେ, ଆର୍ମରେଷ୍ଟର ଯେନ୍ଟା କହୁଥିଲି, ତାର ସାଇଡ୍ରେ AC ଦେଇଛେ, ବ୍ୟାକ୍ AC ହେ। ପଛଆଡ଼େ ତିନି ଲୋକ ବସି ପାରବେ, ତାର ପଛଆଡ଼େ ଦୁଇ ଲୋକ ବସି ପାରବେ ପୁରା ପଛକେ। ତ ପଛଆଡ଼କେ ଯଦି ଯିବାର୍ ଲାଗି ଆମେ ଚେଷ୍ଟା କର୍ମା ବେଲେ, ପଛଆଡ଼େ ଯେନ୍ ଯିବାର୍ ଲାଗି ରାସ୍ତାଟା ଯେନ୍ଟା ହଉଛେ ଆମର ଇ ସିଟ୍ର ଏ, ଲେଫ୍ଟ ସାଇଡ୍ର ସିଟ୍ରେ ଗୋଟେ ସିଟ୍ ଅଛେ, ଯେନ୍ଟା ଲକ୍ ଗୋଟେ ଥିସି ତଲକେ, ଲକ୍କେ ଆମେ ଏନ୍ତା କଲା ବେଲେ ଅଟୋମେଟିକ୍ ଗାଡ଼ି ସିଟ୍ଟା ତାମାନେ ବେଣ୍ଡ ହେଇଯିବା। ବେଣ୍ଡ ହେଲା ପରେ ଆମେ ଇତାର ଆଡ଼ୁ ସାଇଡ୍ ଆଡ଼ୁ ଆମେ ଭିତରେ ଢୁକମା। ଆମେ ଢୁକିକରି ଆପଣଙ୍କୁ ଦେଖେଇ ଦଉଛୁ। ଢୁକଲା ଏଇଟା। ଇ ସିଟ୍ଟା ବି ଆଗକେ ହେଇପାରବା। ତ ପଛଆଡ଼େ ଏନ୍ତା କିଛି ଅଛେ, ଦେଖୁନ୍ ପଛଆଡ଼ର ଭ୍ୟୁଟା ଏନ୍ତା ଅଛେ। ପଛଆଡ଼େ ବି AC ଦେଇଛେ, ରିୟର AC ଯେନ୍ଟା କହେସୁ। ପଛଆଡ଼େ ଗୋଟେ ଚାର୍ଜିଂ ପଏଣ୍ଟଟେ ଦେଇଛେ। ଚାର୍ଜିଂ ପଏଣ୍ଟ ଅଛେ, ବୋତଲ ରଖବାର୍ ଲାଗି ଗୋଟେ ସ୍ପେସ୍ ଅଛେ। ଇଆଡ଼େ AC ଦେଇଛେ। ଟୋଟାଲ ସେଭେନ୍ ଏୟାରବ୍ୟାଗ, ଏଇଟା ଗୋଟେ ଏୟାରବ୍ୟାଗ ଦେଇଛେ, ସିଆଡ଼େ ଗୋଟେ ଏୟାରବ୍ୟାଗ ଅଛେ। ତ ଦେଖିପାରୁଥିବେ ସାମ୍ନା ଭ୍ୟୁଟା କେନ୍ତା ଅଛି ଯେ, ପଛଆଡ଼ୁ କେନ୍ତା ଦିଶୁଛି ଯେ। ଓ ଧରବାର୍ ଲାଗି ଗୋଟେ ସ୍ପେସ୍ ଦେଇଛେ, ଲାଇଟ୍ ମାନେ ଅଛେ, ବହୁତ ବଡ଼ ଚଉଡ଼ା ଡିସପ୍ଲେ ଦେଇଛେ। ତ ଆମେ ଇଆଡ଼ୁ ବାହାରି ଯିମା ହାନି। ପଛଆଡ଼େ ଗୋଟେ ଚାର୍ଜିଂ ପଏଣ୍ଟ ଦେଇଛେ, ଯେନ୍ଟା କହୁଥିଲି, AC ସାଙ୍ଗେ ସାଙ୍ଗେ ମୋବାଇଲ ରଖବାର୍ ଲାଗି ଗୋଟେ ସ୍ପେସ୍ ଦେଇଛେ। ଏନୁ ବାହାରି ଯିମା ଆମେ। ଟିକେ କାପଲା ପରେ ଏନ୍ତା କିଛି ହଉଛେ। ଚାରିଆଡ଼େ କ୍ରୋମ୍ ଫିନିଶରେ ଦେଇଛେ, ଚାରିଆଡ଼େ ହ୍ୱାଇଟ୍ ଫିନିଶରେ ଦେଇଛେ, ବ୍ଲାକ୍ ଫିନିଶ ଅଛେ। ସାଇଡ୍ରେ ଗୋଟେ ବୋତଲ ରଖବାର୍ ଲାଗି ସ୍ପେସ୍ ଦେଇଛେ, ପାୱାର ୱିଣ୍ଡୋ ଚାରିଆଡ଼େ ଦେଇଛେ, ଚାରି ଡୋରରେ ଦେଇଛେ, ଚାରି ଚକା ଏଲୋ ହ୍ୱିଲ୍ ଅଛେ। ତ ପଛାଡ଼ର ଭ୍ୟୁ କାଣା ଅଛି, ଆସୁନ୍ ଦେଖମା। ମାନେ ପଛାଡ଼କେ ଆସଲା ବେଲେ ପଛାଡ଼ର ଡୋର୍ କହୁଥିଲି ଗୋଟେ ଦେଇଛେ ଆମର ପେଟ୍ରୋଲର, ଏ ପେଟ୍ରୋଲ ଭେରିଏଣ୍ଟ, ଏ ଡିଜେଲ ଭେରିଏଣ୍ଟ ବି ଆଏସି। ପୁସ୍ କଲା ବେଲେ ଆମ ଅଟୋମେଟିକ୍ ଖୁଲି ଯାଏସି। ପେଟ୍ରୋଲ ଭେରିଏଣ୍ଟ ଦେଇଛେ, ଯେନ୍ଟା 60 ଲିଟରର ଟାଙ୍କି ଏ, ଗାଡ଼ିର ଆଭରେଜ ଅଛି 15 ବତଉଛେ କମ୍ପାନୀ ଅନୁସାରୁ। AC ଚଲାଇଲେ ଗୋଟେ ଗୋଟେ କମ୍ ଦେସି। ପଛାଡ଼ର ଭ୍ୟୁ ଦେଖିପାରୁଥିବେ ଏନ୍ତା ଅଛେ। ଏଠି ବ୍ରେକ୍ ଲାଇଟ୍ ଅଛେ, ବ୍ୟାକ୍ ଲାଇଟ୍ ଅଛେ, ତାର ସାଙ୍ଗେ ସାଙ୍ଗେ ରିଭର୍ସ ଲାଇଟ୍ ଦେଇଛେ, DRL ଗୋଟେ ଦେଇଛେ, ବ୍ୟାକ୍ରେ DRL ଗୋଟେ ଦେଇଛେ, ତାର ସାଙ୍ଗେ ଗୋଟେ ପଛଆଡ଼ର ରିୟର ଗାର୍ଡ ଆଟାଚ୍ ଅଛେ, ସେନ୍ସର ଅଛେ, ରିଭର୍ସ କ୍ୟାମେରା ଦେଇଛେ, ରିଭର୍ସ କ୍ୟାମେରା ଏଇଟା। ଆଉ ମହିନ୍ଦ୍ରାର ଟ୍ରଷ୍ଟ ଲୋଗୋ, ଅଟୋମେଟିକ୍ ଚଲବା ଆମର ୱାଇପର ମାନେ ପାଏନ୍ ବର୍ଷିଲେ। ଏଟା ବହୁତ ବଢ଼ିଆ ଦେଇଛେ, ଗୋଟେ ଲକ୍ଜରିୟସ୍ ଦେଇଛେ, XUV 700 XAX7L, L ହଉଛେ ଲକ୍ଜରିୟସ୍ ହେ। ତ ଆମର ଡିକି ଖୁଲବାର୍ ଲାଗି ଗଲେ ଆମେ ପଛଆଡ଼କେ ଡିକି ଖୁଲବାର୍ ବହୁତ ଲୋକ ପ୍ରାୟ ନାଇଁ, ଡିକି ଖୁଲବାର୍ ଲାଗି ଗୋଟେ ସାଇଡ୍ ଗୋଟେ ବଟନ୍ଟେ ଅଛେ, ବଟନ୍ଟା ଆମେ ଖୁଲଲା କି ଅଟୋମେଟିକ୍ ଏନ୍ତା କିଛି ଆସବା ବ୍ୟାକ୍ରେ।
ତ ଯଦି ଆମକୁ ଡିକି ଦରକାର ବେଲେ ଡିକି ବି ଆମେ କରିପାରମା। ଏଇଟା କି ଯେନ୍ ବଟନ୍ଟେ ଅଛି, ଆଗକେ କଲା ପରେ ଏନ୍ତା କିଛି ହେବା। ଡିକି ଆମେ ଏଇ ବଟନ୍କେ ଏନ୍ତା ଜାଁକମା, ଆଗକେ କର୍ମା ବେଲେ ଡିକି ଏନ୍ତା ଆସ୍ବା। ତ ବଡ଼ ସ୍ପେସ୍ ବି ଦେଇପାରବା, ଜଣେ ରେଷ୍ଟ ବି ନେଇ ପାରବା, ଜଣେ ବସି ବି ପାରବା। ରହେଲା ଷ୍ଟେପନିର କଥା। ଷ୍ଟେପନିର କଥା ବହୁତ ଲୋକ ପ୍ରାୟ ପଚରାସନ୍, ଯେନ୍ଟାକି ଆମର ଷ୍ଟେପନିର କଥା। ଷ୍ଟେପନି ରହେସି ଆମର ଏଇ ସାଇଡ଼୍ରେ। ଟିକେ ଆମେ ଖୋଲିଲା ପରେ ଆମର କିନ୍ତୁ କିଛି ଟୁଲ୍ସ ବଗେରା ଆଏସି, ଯେନ୍ଟା ଜ୍ୟାକ୍, ଜେଗରଡ଼, ଚକାପାନା ହଉ କି ଆମର ମେଡକିଟ୍ ହଉ କି ଆମର ଷ୍ଟେପନିର ଲକ୍ ହଉ। ତ ଷ୍ଟେପନି ରହେସି ସବୁବେଲେ ତଲେ ରହେସି। ଏଟା ତଲେ ଆମେ ଦେଖିପାରୁଥିମା, ତଲେ ଷ୍ଟେପନି ରହିଛି। ଏଟା ଷ୍ଟେପନି ଅଛି। ତିନିଟା ଭେରିଏଣ୍ଟ ଆଏସି, ଯେନ୍ଟା ମୁଇଁ ଆପଣଙ୍କୁ ଲେଖିକରି ବତେଇ ଦଉଛେ। ଆଉ ଗାଡ଼ିର ପ୍ରାଇସ୍ ବତେଇ ଦଉଛେ, 16 ଲାଖରୁ ଷ୍ଟାର୍ଟ ଅଛି, 26 ଲାଖ ତକ୍ ପଡ଼୍ସି ଟପ୍ ମଡ଼େଲ୍ ଲକ୍ଜରିସ୍ କାର୍ଟା ଯେନ୍ଟା। ତ ଆମର ସାମ୍ନାରେ ଅଛି ଏଇଟା ସେକେଣ୍ଡ ଟପ୍ ହେ, ଲକ୍ଜରିସ୍ ହେ। ତ ଏତାନୁ ବି ଗୋଟେ ଟପ୍ ଆଏସି। ଯେନ୍ଟା ଆପଣଙ୍କ ସାମ୍ନାରେ ଅଛି ଟପ୍ ଭେରିଏଣ୍ଟ ହେ। ତ ତିନିଟା ମଡ଼େଲ୍ ଆଏସି ଗାଡ଼ିର। ତ ଆପଣଙ୍କୁ କେନ୍ତା ଲାଗଲା ଆମର ଭିଡ଼ିଓକେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ବତଉନ୍। ଆର୍ ଆମର ଚ୍ୟାନେଲ୍ ବିନୋଦ କ୍ରିଏସନ୍ ଅଫିସିଆଲିକେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଏବଂ ସବସ୍କ୍ରାଇବ୍ କରୁନ୍। ସମସ୍ତଙ୍କୁ ଫେର୍ ଥରେ ମୋର ଜୁହାର।